ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲରେ ଅଛି। ଏଠି ମୁଁ ଲାଉ ସନ୍ତୁଳା କରିବାକୁ ଲାଉ ନେଇଛି, ପୁରା କଷି ଲାଉଟା। ଲାଉ ଏଠି ଚୋପା ଛଡ଼େଇ ଦେଉଛି, ପୁରା ଟିକେ ଟିକେ କାଟିଦେଲି, ପୁରା ଚୁନା ଚୁନା କରି। ଏଠି ଗୋଟେ କଡ଼େଇ ବସେଇଲି, 2 ଚାମଚ, ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ନେଲି। ତାପରେ ପଞ୍ଚ ଫୁଟଣ ଫୁଟେଇଦେଲି। ମୁଁ ଏଠି ପଞ୍ଚ ଫୁଟଣ ମୋର ଫୁଟିଗଲା। ମୁଁ ଏଠି ପିଆଜ, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ମୁଁ ଏଠି ନେଇଛି ମସଲା ପାଇଁ, ମୁଁ ବାଟି ଦେଇଛି। ମସଲାକୁ ଏଠି ମୁଁ ଟିକେ କଷି ଦେଉଛି। ମୁଁ ଏଠି ଲାଉ, ଆଳୁ, ସାରୁ ଗୁଡ଼ାକୁ ମୁଁ କାଟିକି ସିଝେଇ ଦେଇଥିଲି ତାକୁ। ମସଲା ମୋର କଷି ହେଇସାରିଲାଣି, ତା ଦେହରେ ଲୁଣ ହଳଦୀ ଦେଇଦେଲି ଟିକେ। ଆଉ ମୁଁ ସିଝାରେ ବି ଟିକେ ଆଉ ଲୁଣ ହଳଦୀ ପକେଇ ନଥିଲି, ମୁଁ କହିଲି ମସଲାରେ ଦେଇଦେବି ଲୁଣ ହଳଦୀ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ପକେଇ ଦେଇଛି ଟିକେ, ଆଉ ଭିଡ଼ିଓ ଦେଖେଇନି। ତାପରେ ଏ ଟମାଟର ଗୋଟେ ନେଇଛି। ମୋର ଏଠି ମସଲା କଷି ଆସିଲାଣି। ଏଥର ମୁଁ ସିଝେଇ ରଖିଥିବା ଲାଉ, ଆଳୁ, ସାରୁ ଏଥର ଦେଇଦେବି ମସଲା ଦେହରେ। ତା ଦେହରେ ଲୁଣ ହଳଦୀ ପକେଇ ନଥିଲି, ମୁଁ କହିଲି ମସଲାରେ ପକେଇବି ଲୁଣ ହଳଦୀ। ମିଶିଯିବ। ମୁଁ ସେଥିରୁ ପାଣି ବେଶୀ ବାହାରେ ବୋଲି ମୁଁ ଲୁଣ ହଳଦୀ ସେଥିପାଇଁ ପକେଇ ନଥିଲି। ପାଣି ବି ତଥାପି ମୁଁ ଛାଣିଦେଲି ଗୋଟେ ଇଏରେ, ଷ୍ଟିଲରେ। ପାଣି କେତେଗୁଡ଼ା ବାହାରିଲା। ଏଥର ଟିକେ ପରିବାକୁ କଷିଦେବା ମସଲା ଦେହରେ।
Oh my God.